ହାଏ ସାଙ୍ଗମାନେ, ଆମେ ଏବେ ଗାଡ଼ିରେ ଏବେ ମୋବିଲ ପକାଇବା। ମୋବିଲ କିନ୍ତୁ ଗାଡ଼ିରେ ଅଛି, କିଛିଟା ଟପିଂ ହେବ, କାହିଁକିନା ଅଳ୍ପ ଟିକେ। ଏଇଟା ହେଉଛି କ୍ୟାଷ୍ଟ୍ରଲ 1540, ଏଇଟା 500 ml ଗ୍ରାମ ଅଛି। ଦେଖିବା କେମିତି ଆମର ଟପିଂ କରାଯାଏ, ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଗାଡ଼ିର ପଛ ଡାଲା ଖୋଲିଦେବା। ଡାଲାଟା ଆମର ମଝି ପଟେ ଟିକେ ଜାମ୍ ହେଇଛି। ଏବେ ଡାଲା ଏବେ ଖୋଲା ହେଇଛି। ଆମ ଗେଜ୍ ରଡ଼ଟା ଏବେ ଆମେ ଚେକ୍ କରିବା, ଏବେ ମୋବିଲଟା କେତେ ଅଛି ଦେଖିପାରୁଥିବେ। ଏବେ ଆମେ କିଛି ଧୂଳି ଝଡ଼ାଝଡ଼ି କରିଦେବା। ଲାଗିଛି ଗାଡ଼ି ବହୁତ ରନିଂ କଲା ପରେ କିଛି ଅଳିଆ ଲାଗିଯାଉଛି। ଏଇ ଗେଜ୍ ରଡ଼ ଦେଖିପାରୁଥିବେ, ଆମର ଇଏ ଡବଲ ଗାର ଅଛି, ଗୋଟେ ଗାର ବୁଡ଼ି ଯାଇଛି, ଜଣାପଡ଼ୁନି। ଦେଖିପାରୁଥିବେ, ଏ ଦୁଇଟା ଗାର କ୍ରସ୍ କରିବନି, କିନ୍ତୁ ତା ତଳରେ ବି ସମାନ ରହିଲେ ଚଳିବ। ଏଇଟା ଆମର ଗେଜ୍ ରଡ଼। ମୋବିଲ ଟାଙ୍କି ଏବେ ଆମେ ଖୋଲିବା। ଦେଖିପାରୁଥିବେ, ଏବେ ବରାବର ଠିକ୍ ଆସିଲା, ଦୁଇଟା ଗାର ପୁରା ବରାବର। ଏବେ ମୋବିଲ ଟପ ହେଇଗଲା, ଦେଖିପାରିଲେ କେଉଁ ଟାଇପ୍ର ହେଲା। ଏବେ କାମ ଓକେ, ସକାଳୁ ସକାଳୁ କାମ ସବୁ ସରିଯାଇଛି। ଆଜି ଭଡ଼ା ଅଛି, ଯିବାର ଅଛି ପୁରୀ। ଆମର ସବୁ ମୋବିଲ ଆଉ ବ୍ରେକ୍ ଅଏଲ୍ ଆଉ ସବୁ କାମ ଯେତିକିଟା ଥିଲା ସବୁ ସାରି ଦେଇଛି। ଏବେ ଟିକେ ସମୟ ଲାଗିବ, ବାହାରି ଯିବା ପୁରୀ। ରହୁଛି।